ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ଚ୍ୟାନେଲ୍ IMTV ଓଡ଼ିଶାରେ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ପ୍ରତିଦିନ ରାଶିଫଳ ଏବଂ ଦେଶର ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରମାନର ଭିଡ଼ିଓ ପୋଷ୍ଟ କରାଯାଏ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ
ଫାଇଜର ଟିକା ନେବା ପରେ ଆଖି ବୁଜିଲେ 23 ଜଣ। ଉହାନ, କରୋନା ଭାଇରସର ଦାଉରୁ ବର୍ତ୍ତିବା ପାଇଁ ସାରା ବିଶ୍ୱରେ ଟିକାକରଣ ଚାଲିଛି। ଏହାରି ଭିତରେ ନରୱେରେ 23 ଜଣ ଟିକା ନେବା ପରେ ଏବେ ମୃତ୍ୟୁବରଣ କରିଛନ୍ତି। ଏଥିସହ ଅନେକ ଅସୁସ୍ଥ ହୋଇ ମଧ୍ୟ ପଡ଼ିଛନ୍ତି। ଏହାପରେ ନରୱେରେ ଯେତେ ଜଣ ଟିକାକରଣ ନେଇଛନ୍ତି, ତାଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଯାଇଛି। ନରୱେବାସୀମାନେ ଆମେରିକା ଦ୍ୱାରା ପ୍ରସ୍ତୁତ ଫାଇଜର ବାୟୋଟେନିଂ ଏବଂ ମେଣ୍ଟିଲୋ ନେଇଛନ୍ତି। ଏହା mRNA ଟିକା। ମୃତ୍ୟୁ 23 ଜଣ ମଧ୍ୟରୁ 23 ଜଣଙ୍କ ଭିତରୁ ମୃତ 23 ଜଣଙ୍କ ମଧ୍ୟରୁ 13 ଜଣଙ୍କ ମୃତ୍ୟୁର କାରଣ ସମାନ ରହିଥିବାର ଡାକ୍ତର କହିଛନ୍ତି। ମୃତକମାନେ ଟିକା ନେବା ପରେ ଡାଇରିଆ, ଜ୍ୱର ଓ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ବାକି ମୃତକଙ୍କ କାରଣ ଖୋଜୁଛନ୍ତି ବିଶେଷଜ୍ଞ। ନରୱେରେ ଏଯାବତ୍ ଫାଇଜର ଏବଂ ମଡର୍ନା ଟିକାର ପ୍ରଥମ ଡୋଜରେ 23,000 ଜଣ ଲୋକଙ୍କୁ ଦିଆଯାଇଥିବା ଜଣାପଡ଼ିଛି। ଟିକାକୁ ନେଇ ସନ୍ଦେହ ବଢ଼ିବା ପରେ ୟୁରୋପ ଆମେରିକା ପାଖରୁ ଏହି ଫାଇଜର ଟିକା କମ୍ ଆମଦାନୀ କରିବ ବୋଲି କହିଛି। ପୂର୍ବରୁ ନରୱେରେ 2 ବିଲିୟନ ଟିକା ଆମଦାନୀ କରୁଥିବା ବେଳେ ଏବେ 1.3 ବିଲିୟନ ଆମଦାନୀ କରୁଥିବାର ସୂଚନା ମିଳିଛି। ନମ୍ବର ନ୍ୟୁଜ୍, ଲେଉଟିଲା କରୋନା, ତିଆରି ଚାଲିଛି 3000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଚୀନକୁ ଘାରିଛି ପୁଣି କରୋନା ଭୟ। ସାରା ବିଶ୍ୱ ଯେତେବେଳେ କରୋନା ଭ୍ୟାକ୍ସିନ ଜରିଆରେ ଆଶାର ଆଲୋକ ଦେଖୁଛି, ସେତେବେଳେ ଚାଇନାରେ ପୁଣି ଥରେ ଆତଙ୍କ ବ୍ୟାପିବାର ସମ୍ଭାବନା ରହିଛି। ହୁବେଇ ଏବଂ ହେଇଲୋଙ୍ଗଜିଆଙ୍ଗ ପ୍ରାନ୍ତରେ କରୋନା ବ୍ୟାପିଥିବାର ଜଣାପଡ଼ିଛି। ଏହି ଦୁଇଟି ସ୍ଥାନରେ ଲକଡାଉନ ଜାରି କରାଯାଇଛି। 33 ହେକ୍ଟର ଜମିରେ ସିଙ୍ଗାଚୁଆରେ ଏକ ବିଶାଳ କ୍ୱାରେଣ୍ଟିନ୍ ସେଣ୍ଟର ତିଆରି କରାଯାଇଛି, ଯେଉଁଥିରେ 10 ଜଣଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟର ତିଆରି ନିୟୋଜିତ କରିଥିବା ବେଳେ 6ଟି ବଡ଼ ବଡ଼ ମେସିନ୍ 24 ଘଣ୍ଟା ଧରି କାମ କରୁଥିବାର ସୂଚନା ରହିଛି। ଆନ୍ତର୍ଜାତୀୟ ମିଡିଆର ରିପୋର୍ଟ ଅନୁଯାୟୀ ଜାନୁଆରୀ 14 ସୁଦ୍ଧା 1000 ଜଣ କରୋନାରେ ଚିକିତ୍ସାଧୀନ ଥିଲେ। ସେହିପରି ବିଗତ 24 ଘଣ୍ଟା ମଧ୍ୟରେ 144 ଜଣଙ୍କୁ କରୋନା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏହି 44 ଜଣଙ୍କ ମଧ୍ୟରୁ 26 ଜଣ ମୃତ୍ୟୁବରଣ କରିଥିବା ମଧ୍ୟ ସୂଚନା ମିଳିଛି। ସେହିପରି 3000 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟିନ୍ ସେଣ୍ଟର ସୂଚନା ହୋଇଥିବାର ପ୍ରସ୍ତୁତ ରହିଛି ବୋଲି ସୂଚନା। 3 ନମ୍ବର ନ୍ୟୁଜ୍, ପ୍ରାଇଭେସି ପଲିସିକୁ ନେଇ ପୁଣି ସ୍ପଷ୍ଟୀକରଣ ଦେଲା ହ୍ୱାଟ୍ସଆପ୍। ପ୍ରାଇଭେସି ପଲିସିକୁ ନେଇ ପୁଣି ସ୍ପଷ୍ଟୀକରଣ ଦେଲା ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀଙ୍କୁ ଦେଇଥିଲା ବାର୍ତ୍ତା। କହିଲା, ୟୁଜର୍ସଙ୍କ ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବଦ୍ଧ ରହିଛି ଏହି କମ୍ପାନୀ। ଏହିପରି ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ଯୋଗୁଁ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ କଥାବାର୍ତ୍ତା ପଢ଼ି କିମ୍ବା ଶୁଣିପାରେ ନାହିଁ କମ୍ପାନୀ ଏବଂ ଆପଣ ସେୟାର କରିଥିବା ଲୋକେସନକୁ ମଧ୍ୟ ଦେଖିପାରେ ନାହିଁ। ଏହାସହ ଫେସବୁକ୍ ସହ ହ୍ୱାଟ୍ସଆପ୍ କମ୍ପାନୀ କୌଣସି ଡାଟାକୁ ସେୟାର କରିନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି କମ୍ପାନୀ। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ବ୍ୟବହାରକାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ନିତିଦିନିଆ କାମରେ ବ୍ୟବହାର କରାଯାଉଥିବା ହ୍ୱାଟ୍ସଆପ୍ ସତରେ କ'ଣ ଆଉ ଏକ ସୁରକ୍ଷିତ କମ୍ପାନୀ ନୁହେଁ? କମ୍ପାନୀ ପକ୍ଷରୁ ନୂଆ ପଲିସି ଘୋଷଣା କରିବା ପରେ ଏହାକୁ ସାରା ବିଶ୍ୱରେ ସମାଲୋଚନା ହେଇଛି। ଏପରିକି ସ୍ଥିତିକୁ ଦେଖି ବ୍ୟବହାରକାରୀଙ୍କ ପାଇଁ ଶନିବାର ଦିନ ବଡ଼ ଘୋଷଣା କରିଥିଲା କମ୍ପାନୀ। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ବ୍ୟବହାରକାରୀଙ୍କୁ ଚିନ୍ତାରେ ପକାଇ ଦେଇଥିବା ବେଳେ ହ୍ୱାଟ୍ସଆପ୍ର ମାଲିକ ତାହା ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଆଉ ହ୍ୱାଟ୍ସଆପ୍ ଆଗ ପରି ଚାଲିବ ଏବଂ କାହାରି ବ୍ୟକ୍ତିଗତକୁ ସେମାନେ ସେୟାର କରିବେ ନାହିଁ ବୋଲି। ନ୍ୟୁଜ୍, ଦେଶର ସବୁଠୁ ବଡ଼ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଆଗ୍ନେୟଗିରି ଉଦ୍ଗୀରଣରେ ଦେଶର ସେମାରୁ ପର୍ବତରେ ଥିବା ସବୁଠୁ ବଡ଼ ଆଗ୍ନେୟଗିରି ଲାଭା ଉଦ୍ଗୀରଣ ହୋଇଥିବାର ପ୍ରାୟ ଆଶଙ୍କା କରାଯାଉଛି। ପାଖାପାଖି 4.5 କିଲୋମିଟର ପର୍ଯ୍ୟନ୍ତ ଗରମ ବାଷ୍ପ ବ୍ୟାପି ଯାଇଥିବା ସୂଚନା ମିଳିଛି। ଏଥିରେ କେତେ କ୍ଷୟକ୍ଷତି ହୋଇଛି, ଏନେଇ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପାଖାପାଖି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କତା ସହ ପରାମର୍ଶ କରିଦିଆଯାଇଛି। ଦେଶର ବିପର୍ଯ୍ୟୟ ପ୍ରଶମନ ବିଭାଗ ପର୍ବତର ପାଦଦେଶରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଲାଭା ମିଶ୍ରିତ ବନ୍ୟା ହେବାର ଆଶଙ୍କା କରୁଥିବାର ସତର୍କ କରାଯାଇଥିଲା। ଗତ ମେ ମାସଠାରୁ ଏଥିରେ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା। ଏହି ଅଞ୍ଚଳ ଭୂକମ୍ପ ଅଞ୍ଚଳ ଭାବେ ଜଣାଶୁଣା। ଇଣ୍ଡୋନେସିଆରେ 120ରୁ ଅଧିକ ଉତ୍ତପ୍ତ ଆଗ୍ନେୟଗିରି ରହିଛି। ଶୁକ୍ରବାର ଦିନ ସକାଳେ ଇଣ୍ଡୋନେସିଆର ସୁଲୱେସି ଦ୍ୱୀପରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ସେଥିରେ 26 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ମିଳିଛି। ସେରମ୍ ଇନଷ୍ଟିଚ୍ୟୁଟର ମୁଖ୍ୟ ଆଦାର ପୁନାୱାଲା ନେଲେ ଟିକା। ଟିକା ନେଲେ ଟିକା ପ୍ରସ୍ତୁତ କରିଥିବା ସଂସ୍ଥାର ମୁଖ୍ୟ। କୋଭିସିଲ୍ଡ ଟିକା ପ୍ରସ୍ତୁତ କରିଥିବା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦାର ପୁନାୱାଲା ଟିକା ନେଇଛନ୍ତି। ଆଉ ଟିକା ନେବା ବେଳେ ଭିଡ଼ିଓକୁ ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଏହାସହ ମେଗା ଟିକାକରଣ ଶୁଭାରମ୍ଭ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୁନାୱାଲା। ମହାମାରୀ ଲଢ଼େଇରେ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୋଭିସିଲ୍ଡ ଟିକାକୁ ସାମିଲ କରାଯାଇଛି। ଆଉ ଦେଶବ୍ୟାପୀ ମେଗା ଟିକାକରଣ କୋଭିସିଲ୍ଡ ସାମିଲ ହେବା ମୋ ପାଇଁ ଏକ ଗର୍ବର ବିଷୟ ବୋଲି ଆଦାର ପୁନାୱାଲା କହିଛନ୍ତି।
ଟୀକା ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ ନିଜେ ଟୀକା ନେବା ବେଳେ ଅନ୍ୟମାନଙ୍କ ସହ ଏହି ମେଗା ଟୀକାକରଣ ପ୍ରୟାସରେ ସାମିଲ ହୁଅନ୍ତୁ ବୋଲି କହିଛନ୍ତି ସେରମ ଇନଷ୍ଟିଚ୍ୟୁଟ୍ ମୁଖ୍ୟ। ଦେଶରେ ବର୍ତ୍ତମାନ ଦୁଇଟି ଟୀକା ଚାଲିଛି। ସେରମ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ, ଭାରତ ବାୟୋଟେକ୍ ସମ୍ପୂର୍ଣ୍ଣ ଦେଶୀ କୋଭିସିଲ୍ଡ ଟୀକା ଦିଆଯାଉଛି। ସମ୍ପର୍କରେ ପାକିସ୍ତାନକୁ ବଡ଼ ଝଟକା ଦେଲା ମାଲେସିଆ। ପାକିସ୍ତାନର ଅସୁବିଧା ସମୟରେ ଏବେ ତା ବନ୍ଧୁ ଦେଶମାନେ ତାକୁ ଝଟକା ଦେବାରେ ଲାଗିଛନ୍ତି। ପ୍ରଥମରୁ କାଙ୍ଗାଳ ସ୍ଥିତିରେ ଥିବା ପାକିସ୍ତାନକୁ ତାର ବନ୍ଧୁ ଦେଶ ମାଲେସିଆ ବି ଦାଉ ସାଧିଛି। ମାଲେସିଆର ସରକାରୀ ବିମାନ କମ୍ପାନୀ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ 777ରୁ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇ ବିମାନଟିକୁ ଜବତ କରିଛି। ଏହି ବିମାନଟି ପାକିସ୍ତାନ ମାଲେସିଆର ଲିଜ୍ ସୂତ୍ରରେ ଆଣିଥିଲା। ମାତ୍ର ଟଙ୍କା ଦେଇ ନ ପାରିବାରୁ ମାଲେସିଆ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ପାକିସ୍ତାନ ଗଣମାଧ୍ୟମ ମୁତାବକ କୁଆଲାଲୁମ୍ପୁର ଏୟାରପୋର୍ଟରେ ବିମାନରେ ଯାତ୍ରୀ ଉଠାବାକୁ ଯାଉଥିବା ବେଳେ ମାଲେସିଆ ସରକାରଙ୍କ ପକ୍ଷରୁ ସେମାନଙ୍କ ବିମାନକୁ ଜବତ କରାଯାଇଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଏନେଇ ଟ୍ୱିଟ୍ କରି ଜଣାଇଛି କି ଏହାର ଏକ ବିମାନକୁ ମାଲେସିଆର ସ୍ଥାୟୀ ଅଦାଲତ ଜବତ କରିଛି। ଏହା ମାଲେସିଆ ଅଦାଲତର ଜଣେ ଏକତରଫା ବିଚାର ବୋଲି ଟ୍ୱିଟ୍ କରିଛି। ଏହି ବିମାନକୁ ମାଲେସିଆ ସଂସ୍ଥାର ଏକତରଫା ବିଚାର ବୋଲି ଟ୍ୱିଟ୍ କରି କାରଣ ଦର୍ଶାଇଛି। ଏହି ବିବାଦ କେହି ଅନ୍ୟ ପକ୍ଷ ମଧ୍ୟରେ ୟୁକେ କୋର୍ଟରେ ବିଚାରାଧୀନ। 10 ଡିଗ୍ରୀ ତଳେ 6 ଜିଲ୍ଲାର ପାରା। ଆସନ୍ତା 2 ଦିନ ଯାଏଁ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ରାଜ୍ୟର ତାପମାତ୍ରା ବର୍ତ୍ତମାନ ଏବେ ଧୀରେ ଧୀରେ ଖସିବାରେ ଲାଗିଛି। ଶୀତ ବି ବଢ଼ିଛି। ଫୁଲବାଣୀରେ 5.8 ଡିଗ୍ରୀ ସହ ପୁଣିଥରେ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବରେ ରେକର୍ଡ କରିଛି। ଗତକାଲି 6 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ 8 ସହରର ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଛି। ଏଥିସହ ରାଜ୍ୟର ପ୍ରାୟ ବିଭିନ୍ନ ବିଳମ୍ବିତ ସମୟ ପର୍ଯ୍ୟନ୍ତ କୁହୁଡ଼ି ଚାଦରରେ ଢାଙ୍କି ରହୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, 6 ଜିଲ୍ଲାର ତାପମାତ୍ରା 10 ଡିଗ୍ରୀ ତଳକୁ ରହିଛି। ଏଥିସହ 8ଟି ଅଞ୍ଚଳର ତାପମାତ୍ରା 12 ଡିଗ୍ରୀ ତଳକୁ ରହିଛି। ଉପକୂଳ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଆଭ୍ୟନ୍ତର ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହାକି ରାଜଧାନୀର ସର୍ବନିମ୍ନ ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେବନି। ଅର୍ଥାତ୍ ଆଭ୍ୟନ୍ତର ଓଡ଼ିଶାରେ ସ୍ୱାଭାବିକ ସର୍ବନିମ୍ନ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ। ଉପକୂଳରୁ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ରହିବ। ନ୍ୟୁଜ୍। କୋରାପୁଟ ଜଙ୍ଗଲରେ ସକ୍ରିୟ ବଜ୍ରକାପ୍ତା ଚୋରାଚାଲାଣ। ଜୟପୁରରୁ ବିରଳ ପ୍ରଜାତିର ବଜ୍ରକାପ୍ତା ଚୋରାଚାଲାଣ ବେଳେ ଉଦ୍ଧାର କରାଯାଇଛି। ଘଟଣାରେ ଜଣେ ମଧ୍ୟ ଗିରଫ ହୋଇଛନ୍ତି। ବଜ୍ରକାପ୍ତା ଚୋରାଚାଲାଣ ନେଇ ଏଫଓସିଓଙ୍କ ନେତୃତ୍ୱରେ ବନ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବୋରିଗମ୍ମା ବନାଞ୍ଚଳ ଅଧୀନସ୍ଥ କାଠରଗଡ଼ ଜଙ୍ଗଲରୁ ବେଆଇନ ଭାବେ ଚାଲାଣ ହେଉଥିବା ବିରଳ ପ୍ରଜାତିର ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଚାଲାଣକାରୀଙ୍କୁ ଗିରଫ ମଧ୍ୟ କରିଛି ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାର ଓଜନ ମଧ୍ୟ 2 କେଜିରୁ ଅଧିକ ହେବ ବୋଲି ସୂଚନା ମିଳିଛି। ବୋରିଗମ୍ମା ବନାଞ୍ଚଳ ଅଧିକାରୀ ଦିଲୀପ ପଟ୍ଟନାୟକ ଆଗରୁ ମଧ୍ୟ ଜଙ୍ଗଲରେ ଥିବା ବିରଳ ପ୍ରଜାତିର ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ସହ ସଙ୍ଗେ ସଙ୍ଗେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରି। ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। 18ଟି ଦଳରେ 72 ଜଣ ଏହି ଗଣନା କାମରେ ସାମିଲ ହୋଇଛନ୍ତି। ସେଥିରୁ 10ଟି ଦଳରେ ବାଲୁଗାଁ ରେଞ୍ଜରେ ଓ 8ଟି ଦଳ ସାତପଡ଼ା ରେଞ୍ଜରେ ଡଲଫିନ୍ ଗଣନାରେ ସାମିଲ ହୋଇଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ ଭୋର 5ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ସେପଟେ ଭିତରକନିକାରେ କୁମ୍ଭୀର ଗଣନା ମଧ୍ୟ ଆରମ୍ଭ ହୋଇଯାଇଛି। ଗତ 15 ତାରିଖରୁ 23 ତାରିଖ ଯାଏଁ ଏହି କୁମ୍ଭୀର ଗଣନା ଚାଲିବ। ଭିତରକନିକାର ନଦୀ ନାଳ, ବିଶେଷ କରି ରାଜନଗର ବନଖଣ୍ଡ ଅନ୍ତର୍ଗତ ରାଜନଗର ରେଞ୍ଜ, କନିକା ରେଞ୍ଜ, ଗହିରମଥା ଓ ମହାକାଳପଡ଼ା ରେଞ୍ଜରେ କୁମ୍ଭୀର ଗଣନା ଷ୍ଟାର୍ଟ କରାଯିବ। ଏହି ଗଣନାରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ସହ କର୍ମଚାରୀମାନେ ସାମିଲ ହୋଇଛନ୍ତି। ତେବେ କୁମ୍ଭୀର ଗଣନା କାର୍ଯ୍ୟ ପାଇଁ 22ଟି ଦଳ ଗଠନ କରାଯାଇଛି। ରାଜନଗର ରେଞ୍ଜରେ 7ଟି, କନିକା ରେଞ୍ଜରେ 11ଟି, ଗହିରମଥା ଓ ମହାକାଳପଡ଼ା ରେଞ୍ଜରେ 2ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ଏହି ସମୟରେ ଭିତରକନିକା ଅଞ୍ଚଳରେ ପର୍ଯ୍ୟଟକଙ୍କୁ ଡଙ୍ଗାରେ ବୁଲିବା ମଧ୍ୟ ନିଷେଧ କରାଯାଇଛି। ସ୍କୁଲ ଖୋଲିବା ପରେ ବଢୁଛି କରୋନା ଭୟ। ଏବେ ସୁଦ୍ଧା 50 ଛାତ୍ରଛାତ୍ରୀ ଓ ଶିକ୍ଷକ ପଜିଟିଭ। ସ୍କୁଲ ଖୋଲିବାର 7 ଦିନ ବିତିଗଲାଣି। ଗତ 11 ତାରିଖରୁ ସ୍କୁଲ ଖୋଲିଛି ଓ ଉଚ୍ଚ ଶିକ୍ଷାନୁଷ୍ଠାନ ପଢ଼ାପଢ଼ି ମଧ୍ୟ ଜୋରସୋରରେ ଚାଲିଛି। କିନ୍ତୁ ସମସ୍ୟା ସୃଷ୍ଟି କରିଛି କରୋନା ଭାଇରସ। ଏପରିକି ଚିନ୍ତା ବଢ଼ାଇଛି ମଧ୍ୟ। ଯେଉଁ ଡର ପାଇଁ ଦୀର୍ଘ 10 ମାସ ହେଲା ବନ୍ଦ ରହିଥିଲା ସ୍କୁଲ, ତାହାକୁ ଏବେ ଯାଏଁ ହେଉନାହିଁ ଦେଖିବାକୁ ମିଳିଛି। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ଏବେ ଏ ସଂଖ୍ୟା 50 ଛୁଇଁଲାଣି, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ମନରେ ମଧ୍ୟ ଡର ଘେରିଲାଣି। ସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ଅଭିଭାବକମାନେ ଏବେ ଆଉ ରାଜି ହେଉନାହାନ୍ତି, ଡରୁଛନ୍ତି। ଏପଟେ
ସ୍କୁଲରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ବିଭାଗର ମଧ୍ୟ ଚିନ୍ତା ବଢ଼ିଛି। ନିୟମିତ ସ୍କୁଲ ଦେଖି ସ୍ଥିତି ପରଖିବା ସହ ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ବିଭାଗ ଡିଇଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ସୂଚନା ଅନୁସାରେ ଝାରସୁଗୁଡ଼ା, ଗଜପତି, ମାଲକାନଗିରି ଜିଲ୍ଲାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ସଂକ୍ରମିତ ହୋଇଛନ୍ତି। ଝାରସୁଗୁଡ଼ାରେ 32 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅଭିଯୋଗ ହୋଇଛି। କିନ୍ତୁ ସରକାରୀ ସ୍ତରରେ 19 ଜଣ ସଂକ୍ରମିତ ହୋଇଥିବା ସ୍ପଷ୍ଟ କରାଯାଇଛି। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ବିଗତ 7 ଦିନ ଭିତରେ 28 ଜଣ ଶିକ୍ଷକ ଓ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ମାଲକାନଗିରିରେ 2 ଜଣ ସଂକ୍ରମିତ ହୋଇଛନ୍ତି। ଏହି ଜିଲ୍ଲାରେ ମଧ୍ୟ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କରୋନା ସମ୍ପର୍କରେ ମଧ୍ୟ କୌଣସି ତଥ୍ୟ ମିଳିନି। ଏସବୁକୁ ମିଶାଇ ଦେଲେ 50 ହେଇଯିବ। ଯଦି ଆପଣଙ୍କୁ ଆଜିର ନ୍ୟୁଜ୍ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ଘର ବାଲଗା କିମ୍ବା ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରି ବହୁତ ଶୀଘ୍ର 1 ମିଲିୟନ୍ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ଧନ୍ୟବାଦ।